ସୂତା ଶାଢ଼ୀ ବିକ୍ରି କରିବ। ଆପଣଙ୍କ ସହରକୁ ଆସିଗଲା କତା ସୂତାର ବେଡସିଟ୍।
ଭାଇ ବାବୁ।
ହଁ।
କଣ ବିକ୍ରି ଆସିଛି?
ୱାନା ୱାଣିକମ୍ ୱାଣିକମ୍ ୱାଣିକମ୍।
ଇଏ କଣ ଭାଷା ବୁଝିପାରୁନୁ ତ?
ବୁଝିପାରୁନ?
ନାଇଁ।
ଆମେ ଓଡ଼ିଆ।
ହଁ।
ଯେହେତୁ ଲଣ୍ଡନରେ ରହୁଛି, ମୋର ଭାଷା ଟିକେ ଅଲଗା।
ହଁ, ଲଣ୍ଡନର ଛୁଆ ଭଳିଆ ଜଣା ପଡୁଛି। ହଁ, ହେଇଥିବ ଆଉ। ଆଉ କଣ ଆଣିଛ ବିକ୍ରି କରିବାକୁ?
କଣ ନ ଆଣିଛି ପଚାରନ୍ତୁ।
ହଁ।
ହଁ।
କଣ ନ ଆଣିଛ?
ହଁ, ମୋର ଅନେକ ଗୁଡ଼ିଏ ପ୍ରଡକ୍ଟ। କୋଉ ପ୍ରଡକ୍ଟ କଥା କହିବି? London, Japan, France, America, UP, MP, ଯେତେ ସବୁ ଜିଲ୍ଲା ଅଛି, ସବୁ ପ୍ରଡକ୍ଟ ମୋରି ପାଖରେ।
ଆଉ ତମ ରୂପ କହୁଛି ଆଉ।
ଦେଖିବେ ତ?
ହଁ, ଦେଖିଲ।
ଆଗ ଦେଖ। ତାପରେ ମନ ଯଦି ପସନ୍ଦ ହବ, ତାହେଲେ ନିହାତି ନେବେ।
ଗୋଟିଏ କମ୍ପାନୀ ଦେଖେଇଲ।
ଆପଣ ଗୋଟେ ପ୍ରଡକ୍ଟ ନିଅନ୍ତୁ।
ହୁଁ ହୁଁ
ନିହାତି। ଦେଖନ୍ତୁ, ଏଇଟା ହେଲା ଜାପାନର କ୍ୟାପ୍। ଏଇଟା ଜାପାନରୁ ମୁଁ ଆଣିଛି। ଆର ଦାମ ବେଶୀ ନୁହଁ, ମାତ୍ର 271 ଟଙ୍କା।
200 ଭଲ ଟୋପିଟେ ହେଇଛି ଆଉ।
71 ଟଙ୍କା।
ଆଉ ପବନ ପାସ୍ କରିବ।
ଏଇଟା ହେଲା ଆମ ରାମଲୀଳାରେ ହନୁମାନ ମଡ଼େଇ ପାରିବ। ଏଇଟା ହନୁମାନ ମଡ଼େଇଲେ ନିହାତି ତା ଦେହରେ ହନୁମାନ ପ୍ରବେଶ କରିବେ।
ଏଇଟା ହନୁମାନଙ୍କ ଭଗବାନ ନା?
ଏଇଟା ହେଲା ଆମେରିକା।
ହନୁମାନଙ୍କ ଦାନ୍ତ ଛେକାଇ ଥିଲେ।
ହନୁମାନ ମଡ଼େଇଲେ ନିହାତି ସାଙ୍ଗେ ସାଙ୍ଗେ ତା ଦେହରେ ପ୍ରବେଶ କରିବେ ଠାକୁର।
ଏଇଟା ଆମେରିକା ହନୁମାନ।
ଆମେରିକା।
ଆଉ ସିଂହ ବାହାରିଛି।
ହଁ, ଆର ଦାମ ବେଶୀ ନୁହଁ। ଆ ପ୍ରାଇସଟା ହେଲା 2500। 220 ଟଙ୍କା।
220। ଆଉ କଣ ଅଛି ଦେଖି?
ନ୍ୟୁ ବ୍ରାଣ୍ଡର, ନ୍ୟୁ ବ୍ରାଣ୍ଡ ସିଲ୍କି ଚଡ଼ି।
କୋଉ କମ୍ପାନୀ?
ପୁରା ଇଲାଷ୍ଟିକ ଅଛି, ଭଲ। ଆପଣ ଥରେ ଯଦି ୟୁଜ୍ କରିବେ, ଆପଣଙ୍କର ହାଇଡନିଆ ହାଇଡ୍ରୁ କିଛି ହବାର ଚାନ୍ସ ନାହିଁ। ଗ୍ୟାରେଣ୍ଟି ଦେବି ଆପଣଙ୍କୁ। ନିହାତି ପକ୍ଷରେ। ଏଇଟା ଯଦି ଆପଣ ୟୁଜ୍ କରିବେ, ଆପଣ ନିହାତି ଏ ଗୋଟେ ଆପଣ ଶସ୍ତା ଚଡ଼ି ଯଦି ୟୁଜ୍ କରୁଛନ୍ତି, ଆପଣଙ୍କର ମାସେ, 2 ମାସ, 3 ମାସ ଯିବ। କିନ୍ତୁ ଏ ଚଡ଼ିଟିକୁ ୟୁଜ୍ କଲେ ନିହାତି ପକ୍ଷରେ 5 ବର୍ଷ ପିନ୍ଧିବେ।
5 ବର୍ଷ?
ନିହାତି ପକ୍ଷରେ।
ଭଲ କମ୍ପାନୀ।
ମୋ ମା ମାନଙ୍କ ପାଇଁ ଆସିଛି କଟା ଶାଢୀ।
କୋଉ ଶାଢୀ?
ନୁହଁ, କଟା ଶାଢୀ। ହଁ, ଏଇ ଶାଢୀଟାକୁ ଯଦି ପିନ୍ଧିବେ, ଲକ୍ଷ୍ମୀ ନ ଆସୁଥିଲେ ଘରକୁ ଲକ୍ଷ୍ମୀ ଆପେ ନିହାତି।
ହଁ, ଗୋଡେଇକି ପଳେଇବେ।
ଏ ଶାଢୀଟା ହଉଛି ମୋର ଲଣ୍ଡନର। ଆଉ ଦାମ ବେଶୀ ନୁହଁ।
କେତେ?
500 260। 220 ଟଙ୍କା।
ମାତ୍ର? ହଁ, ଲଣ୍ଡନ ଜିନିଷ ଆଉ।
ଏଇଟା ହଉଛି ପାରାକୁ ମାରି ତାର ପକ୍ଷୀରେ ତିଆରି କରିଥିବା ଟୋପର। ଏଇ ଟୋପରଟାକୁ ଯଦି ମଡ଼େଇବେ, ଆପଣଙ୍କର ଶୁଭ ଫଳ ନିଶ୍ଚିତ ହବ।
ଏଇଟା ବାବୁ କୋଉ କମ୍ପାନୀ?
ଏଇଟା ହଉଛି ଚାଇନାର ଆସିଛି।
ହଁ, ଜଣା ପଡୁଛି।
ଯେହେତୁ ଚାଇନା ଲୋକ ପାରା ବେଶୀ ଖାଉଛନ୍ତି, ତାଙ୍କ ସିଏ ଚାଇନାରେ ମାଂସ ଖାଇଲେ, ମୁଁ ତାଙ୍କ ପର ଆଣିଲି। ପର ଆଣିକି ତିଆରି କରି ଏଇ ଟୋପରଟି ତିଆରି କରିଛି। ଆର ବେଶୀ ଦାମ ନୁହଁ।
କେତେ?
ଇଏ 52 ଲକ୍ଷ ଟଙ୍କା।
52 ଲକ୍ଷ? ଏତେ କମ କୁଆଡୁ ହବ?
ଏଇଟା ଭଲ ବ୍ଲାଉଜ। ଏଇ ବ୍ଲାଉଜଟାକୁ ଯଦି ଆପଣ ୟୁଜ କରୁଛନ୍ତି, ମୋ ମା ମାନେ, ମୋ ମା ମାନଙ୍କ ପାଇଁ କେବଳ। ଏ ବ୍ଲାଉଜରେ ବହୁତ କିଛି ଜାଣିବା କରିବା ଜିନିଷ ଅଛି।
କଣ ଅଛି କହିଲ?
ଖୋଲା ପବନ ଆସିବ ବେଶୀ। ଆମର ଏଇଟାକୁ ବେଶୀ ୟୁଜ କରନ୍ତୁ ମୋ ମା ମାନେ। ଆଉ କୌଣସି ଯୋଉ କୃଷ୍ଣ ବସ୍ତ୍ରକୁ ଆମେ ଯାଉଛନ୍ତି, ବ୍ଲାଉଜ ଆଣୁଛନ୍ତି, ଇଆଡ଼ୁ ସିଆଡ଼ୁ ବ୍ଲାଉଜ ଆଣିକି ଆପଣଙ୍କର ନଷ୍ଟ ହେଇଯାଉଛି। ଏ ବ୍ଲାଉଜଟାକୁ ମିନିମମ୍ 1.5 ବର୍ଷରୁ 2 ବର୍ଷ ୟୁଜ କରିପାରିବେ।
2 ବର୍ଷ?
ହଁ।
ଏଇଟା କୋଉ କମ୍ପାନୀ? ଦେଖିଲେ, ଦେଖିଲେ, ଭଲ ଜିନିଷ ନା।
ଏଇଟା ସବିତା ପ୍ରାଇଡେଟ୍।
କଣ?
ସବିତା ପ୍ରାଇଡେଟ୍, ବୁଝିଲେ?
ହଁ।
ମାନେ ୟୁଜ କରନ୍ତୁ। ଆର ଦାମ ବେଶୀ ନୁହଁ।
କେତେ?
ମାତ୍ର 2 କୋଟି 25 ଲକ୍ଷ ଟଙ୍କା 275 ପଇସା।
ଏତେ କମ? 2 କୋଟି? କମ୍ପାନୀ
ଯୋଉ ମା ମାନଙ୍କର ବାଳ ଛିଡି ଯାଉଛି, ମୋ ପାଖରୁ ଏଇ ସୁନ୍ଦର ଭାବର ଏଇ ବାଳ କିଛି ନିଅନ୍ତୁ। ଏଇ କେଶିଟାକୁ ମଡ଼େଇଲେ ଆପଣଙ୍କର ସ୍ୱାମୀ ଯଦି ଆପଣଙ୍କୁ ବାଡ଼ଉଥିବ, ଖାଲି ଏଇଟା ତାଙ୍କ ନାକ ପାଖରେ ଗୁଲୁ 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 ଟିକେ କରିଦେବେ। ଦେଖିବେ, ସିଏ ଆଉ ବାଡ଼େଇ ନ ବାଡ଼େଇ ଖାଲି ତ ଖାଲି ଛିଙ୍କିବେ, ଆଉ ବାଡ଼େଇବେ କଣ?
ଏଥିରେ କଣ ଲଙ୍କା ଗୁଣ୍ଡ ଦିଆହେଇଛି ନା କଣ?
ନିହାତି ପକ୍ଷେ।
ଆଚ୍ଛା ଆଚ୍ଛା
ଏଇଟା ହଉଛି ୟୁପିର।
କଣ?
ୟୁପି। ୟୁପିର ଯେହେତୁ ଆ ପ୍ରାଇସ୍ ଜମାରୁ ଅଧିକ ନୁହଁ।
ଦାମ?
ଆ ଦାମଟା ହଉଛି ମାତ୍ର 5225 ଟଙ୍କା।
ହେଇଥିବ।
ଏଇଟା ହଉଛି ଫୁଲମାଳ। ଏଇ ଫୁଲମାଳ ଯାହା ବେକରେ ପକେଇ ସେ ନିଶ୍ଚିତ ଆପଣଙ୍କୁ ବିବାହ କରିବ। ଯାହା ବେକରେ ଅଣ୍ଡିରା ପକାନ୍ତୁ, ମାଇ ପକାନ୍ତୁ, ସେ ନିଶ୍ଚିତ ଆପଣଙ୍କୁ ବିବାହ କରିବ। ଏଇ ଫୁଲମାଳଟି ନିହାତି ଆପଣ ନିଅନ୍ତୁ, ମାତ୍ର 10 ଟଙ୍କା।
ଏଇଟା ଠିକ ଅଛି, ଭଲ କମ୍ପାନୀ।
ବୁଝିଲେ ମଉସା?
ହଁ।
ସବୁ ବେପାର କଲି। ବାଳ ବେପାର ବି କଲି, ହତାଶ ହେଲି। କିନ୍ତୁ ଗୋଟେ ପ୍ରଡକ୍ଟ ମୋର ବହୁତ ମାର୍କେଟରେ ଘାଇଁ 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 ହେଇକି ଚାଲୁଛି। ଏ ପ୍ରଡକ୍ଟ କେହି ରଖୁନାହାନ୍ତି।
କଣ ସେଇଟା?
କେବଳ ଏ ସନାତନ ମଙ୍ଗରାଜ। ଏ ପ୍ରଡକ୍ଟ କେହି ଆଣିପାରିବେନି।
ଦେଖି ଦେଖି।
ଏ ପ୍ରଡକ୍ଟଟା ଆମର ହଉଛି ଜାପାନରୁ ଆସିଛି। ଏ ଜାପାନରେ ପ୍ରଡକ୍ଟ ନିହାତି ଆପଣ ସମସ୍ତେ ୟୁଜ କରିପାରିବେ। ଆ ଦାମ ବେଶୀ କିଛି ନୁହେଁ, ଜମାରୁ 25 ଲକ୍ଷ ଟଙ୍କା।
25 ଲକ୍ଷ? ନାଇଁ ବାବୁ, ତମେ ନେଇଗଲେ ଆମେ କିଣିପାରିବୁନି।
ବୁଝିପାରିଲେ?
ନା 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 ନା।
ଭାଇ, ଗୋଟେ ଫୋନ ଆସିଲାଣି ଟିକେ।
ହଁ, ଆସିଥିବ ତ, ଆସିଥିବ, ବଡ଼ ବେପାରୀ ତ।
ଓ ମାଇ ଗଡ୍, ଓ ମିଷ୍ଟର ଡ୍ୟାନି ଫୋନ କରୁଛନ୍ତି। ଓ ମାଇ ଗଡ୍, କଣ ହେଲା? No, no, no. Hello, yeah, ओ हाँ, आपका अकाउंट में भेज दिया 5699 रुपया। या, पहुंच दिया। ओ, thank you, thank you very much. हाँ, और मैं परसों जाऊंगा, लेके आऊंगा जितना प्रोडक्ट है आपने। वो बेसी अंतर्वस्त्र अच्छा चलता है हमारे उड़ीसा में। हाँ, ठीक है।
ଘରୁ ଫୋନ ହେଲା କି?
ସତୀ ଫୋନ ପଳେଇଲାଣି।
ଶ୍ୱଶୁର ଅଛୁ।
ମଉସା।
ହଁ।
ବିକି ବିକି ଭାରି ହାଲିଆ ଲାଗିଲା, ଘରକୁ ପଳେଇବି।
ହଁ।
ଆଜି ଢେର ବେପାର ବି କଲେଣି। ଆଉ ବେପାର କରିହବନି।
ଗୋଟେ ଦାମ 25 ଲକ୍ଷଟି ଗୋଟେ ବିକା ହେଇଗଲା।
କଣ ନାହିଁ ପଚାରନ୍ତୁ, ମୋ କମ୍ପାନୀ ସବୁ ପ୍ରଡକ୍ଟ ଅଛି।
ନାଇଁ, ଗୋଟେ ବ୍ୟାଗ ଭିତରେ 120 କମ୍ପାନୀ ପଇଛି।
ମୁଁ ଭାବୁଛି ଆଜି ଆଉ ବେପାର ନ କରି ଘରକୁ ପଳେଇବି। ମାଇକିନାଟା ଘରେ ଅଛି ନା ନାହିଁ ମୁଁ ତ ଜାଣିନି।
ଏକୁଟିଆ।
ଡାକିଦବା। ତେର କୃଷ୍ଣ ଚୂଡ଼ା ରଙ୍ଗର ନାଲି ଓଢ଼ାଣି, ମକ ମକ ଜାକିରେ ମକ ଚାହାଣି, ପକଡ଼ି ଦିଅ ପାଟି ପିଟଣି, ଦକ୍ଷିଣୀ ପୁରା ପୁଛି ବୁଝୁଣି, ବହୁର କାନି ଛାଡୁନି ଆମ।
ଏ ଗଲ କୁଆଡେ? ମୁଁ ବା ବେପାରରୁ ଆସିଲେଣି।
ଏଇଠି ପରା ମୁଁ ଅଛି।
ଓହୋ ମାଲୋ।
କୁଆଡେ ଯାଇଥିଲ?
ବେପାରକୁ।
ବେପାର?
ଜାଣିନ, ମୋ ପ୍ରଡକ୍ଟ ଅନେକ।
ପ୍ରଡକ୍ଟ ବେପାର ସେଇଟା କୋଉଦିନ ଆରମ୍ଭ କଲେଣି?
ଏଇ ଦେଖ, ହେଇଗଲେଣି। ଆଚ୍ଛା ଶୁଣ, ହାଲିଆ ଲାଗିଲାଣି, କଣ ଗୋଟେ ଖାଇବାକୁ ଦେଲେ।
ହଉ, ଦଉଛି, ତମେ
ହଁ।
ଦିଅ, ଭଲ କି ଦିଅ, ପେଟ ପୁରିଲା ଭଳିଆ।
ଦବ ପୁରା ମତେ। ଦେ ଦେ।
ହଁ, ଏଇଟା ମୋଟାଳିଆ ଖାଦ୍ୟ।
କୋଉଥିରେ ମାଇଲା ବେ ମତେ?
ଝାଡୁରେ ପିଟିଲି।
ମାକୁ ଠିଆ ଠିଆ ନିଦ ଗଲୁ କୁଆଡେ?
ରହ, କାଟି ଦେଖୁନ।
ଆଉ କଣ?
ଏ ବାବୁ, ତମ ଘରେ କଣ ଶୁଭୁଥିଲା?
କିଛି ନାହିଁ।
ଦୁଲଦାନ ଶୁଭୁଥିଲା।
ଦୁର୍ଦାନ୍ତ କଥା କହୁଛନ୍ତି?
ହଁ।
ତା କିଛି ନୁହଁ।
ଓଳିଆ ମାଡିଆ ହେଲା।
ବେପାରରୁ ଆସିଲି ତ।
ହଁ।
ମାକୁ ମୋର ଘଷା ମୋଡା କରୁଥିଲା।
କିଛି ଲଜ୍ଜା ନାହିଁ ମୁହଁରେ।
ହଁ, ଘଷା ମୋଡା କରୁଥିଲା।
ଆମେ ତ ଦେଖିଛୁ ଦୂର ଦୂର କି ବାଡଉଛନ୍ତି, ଆଉ ଘଷୁଥିଲେ କୋଉଠି?
ନା ନା ନା, ମତେ ବଜାର ଭିତରେ, ଏଇ ଯୋଉ ଗାଁ ଭିତରେ ଯୋଉ ମାରଧକ ଦେଲୁଣୁ, ମତେ ମାରିଲୁ ମାରିଲୁ।
ତମେ କୁଆଡେ ଯାଇଥିଲ କହିଲା ଆଗ?
ବେପାରକୁ।
କୋଉ ବେପାର?
ତୁ ଜାଣିନୁ ବେପାର?
ନାଇଁ।
ଜାଣିନୁ?
ନାଇଁ।
ମୋର ବେପାର।
ବାରିପଟା କାଲି 10,000 ଦଉଥିଲା, ଆଣିଥିଲା ଯେ ଘରେ ପ୍ରବଳ ଧନ ସମ୍ପତ୍ତି ଥିଲା। ବାରିପଟା ସବୁ ଖାଇଲାଣି ପୁଳେଇ, ତା 10,000 ଛଡଉଛି।
ଦିଏ।
ଏଇଟା କଣ ହେଇଛି? ଆମେ ଜମା କାଟୁନି।
ଗୋଡ଼ତଳେ ପଡୁଛି ଲୋ। ମୋ ଇଜ୍ଜତ ବାରଣ୍ଡା ଦିକଡ଼ା କରନା।
ଆଜି ତ ଛାଡ଼ିବି ବାରିପଟା।
କଣ ମୋ ଇଜ୍ଜତ ବାରଣ୍ଡା ଦିକଡ଼ା?
ଆଜି ବାରିପଟା ଘରକୁ ଯାଉଛି। ଯାଉଛି।
ନା ନା, ଜାଣି ଜାଣି। ଏ ଗନ୍ଧିଆ ମା ମାପ କର। ଗେଲି ବୋଉ ଚୁପ କର। ଶଳା ମଲା ମୋର ମୁଁ ଶଳା କୁକୁର। ଏ ଗନ୍ଧିଆ ବୋଉ ମାପ କର। ଗେଲି ବୋଉ ଚୁପ କର।
କାନ ଧରି ବସ ଉଠୁ ହେଉଛି ମୁଁ 10 ଥର।
ଗନ୍ଧିଆ ମା ମାଫ କର। କାଳ ଗଛରୁ ତୋଳିଛି ଆଉ।
ଯାହା କହ, ମାଇକିନା ଖଣ୍ଡେ ମୁଁ ଆଣିଛି ବାଛି ବାଛି। ବାପା ମୋର 10,000।
ନୀତି ଜାଗା କୋଳଥ ବାରି।
ଏ ବାବୁ, ଟିକେ ରହିଲ ରହିଲ। ଏ ପୁଅ, ତମ ବାପା 10,000?
ମୋ ବୋପା।
ଓଏ ମଉସା, ଦେଖ, 10,000 ଦେଖାଯାଉଛି ବାଡ଼ି ପଡାଟା।
100 ଥୋବରା।
ମୁହଁ ମଣି ପୁରା 10,000 ବୋଲଉଛି ଏଠି।
100 ଥୋବରା ଯୋଉଦିନ ମରିଥିଲେ, ଏଗୁଡ଼ିକ ଜନ୍ମ ହେଇଥିଲା।
ତଣ୍ଟି ତ ଶୁଖିଯାଉଛି, କଣ କରିବୁ ମଉସା?
କହିଲ।
ବୋପା ମୋର 10,000 ନା ନାଇଁ?
ହଁ।
ଆପଣ ସମସ୍ତେ ଜାଣିଛନ୍ତି। ବୁଝିଲ?
ହଁ।
ଏ ଯୋଉ କହିଲା କୋଳଥ ବାରି ଜଗିବା କଥା। କାହିଁକି ମୋ ବୋପାଟାକୁ ମୁଁ କୋଳଥ ବାରି ଜଗେ?
କାହିଁକି?
ଏଇଟା ପଚାରୁନ।
ନା, କାହିଁକି ଜଗେ?
10ଟା ମୂଲିଆ ଥିଲେ, ପାଞ୍ଚଟାକୁ ଫାଇଲେଣି, ଆଉ ପାଞ୍ଚଟା ପଇସା ପୂଜା କଣ କରିବେ? କେହି ଯାଇପାରିବେନି। ମୁଁ କହିଲି, "Father, you can go କୋଳଥ ବାରି।"
ବାବା।
ଧଇଲା ଧଇଲା ବାଉଁଶ ଠେଙ୍ଗା ଖଣ୍ଡେ, ଯାଇକି ବସି ପଇଲା।
କୋଉଠି? ହଁ ବାବା।
ମୋର 10,000।
ନୀତି ଜାଗେ କୋଳଥ ବାରି। ଏ ବାବା, ଏଇ ଜଳା ଘର ପାଦ ଦଉ ଦଉ ସବୁ ବୋଲଉଛି ମୋର ମୋର।
ଗନ୍ଧିଆ ମା।
ମୋ ଇଜ୍ଜତ ତଳେ ପକେଇ ସାରିଲୁ। ମୋ ପାଖରେ ଏମିତି ଏମିତି ହଉଛି।
ହଳ।
ଗଲୁ କୁଆଡେ? ଏଇଠି ଆଉ ଘରେ ମୋର ବାଜୁଛି ବୀଣା।
ନୀତି ହୁଏ ଚାଉଳ କିଣା।
ହଁ, କଣ ଚାଉଳ କିଣା? ମଉସା, 275 ପକେଟ 820 କୁଇଣ୍ଟାଲ ଧାନ ହେଇଥିଲା।
ଏଇ ବର୍ଷ?
ଯେହେତୁ ଦେଖିଲି ରେଟ୍ ଅଧିକା, ସବୁ ବିକିଦେଲି। ଯେତେବେଳେ କଣ୍ଟ୍ରୋଲକୁ ଚାଉଳ ଆସୁଛି, ସେଇଟା ଆଣିବି ନା ନାହିଁ?
ଆଣିବ, ଛାଡ଼ିବ କି?
କଣ ମୋର ସେଇଟା କିଣା ହେଲା ନା କଣ ନବୀନ ଦେଲା?
ଏଥିରେ ତୁ 10,000 ବୋଲୁଥିଲୁ କୁଆଡେ?
କଣ ହେଲା?
10,000।
10,000 ନୁହଁ? ପ୍ରଡକ୍ଟ ଦେଖିଲେ ମତେ 10,000 କହିବେନି ପଞ୍ଚାୟତ ମାଇକିନା।
ଏକ ନମ୍ବର ମାଲ।
ପାରୁନି, ଏଥିରେ ହଉନି। ଯାହାବି କୁହ, ଜୀବନରେ ଯାହା ମରିବୁ ଆଜ୍ଞା ଖାଇକି।
ଠିଆ ଠିଆ ତ।
ପଛ ପଟୁଆ ଦିଏ ଦିଏ।
ଆଲୋ, ଘରେ ମୋର ବାଜୁଛି ବୀଣା।
ନୀତି ହୁଏ
ଚାଉଳ କିଣା।
ଘରେ ପାଦ ଦଉ ଦଉ ସବୁ ବୋଲାଉଛି ମୋର ମୋର।
ଗନ୍ଧିଆ ମାମା ଫକର। କାଳ।
ରଖିବି ନାହିଁ ତୋ ମୁଣ୍ଡରୁ ମତେ ନା କହିପାରିବିନି।
କାହିଁକି?
ମୋ ଶାଶୁ ନା ବାଳା ମୁକୁନ୍ଦି।
ଶାଶୁ ନା?
ବାଳ ମୁକୁନ୍ଦି ଶାଶୁ ନା।
ମରିବିନି କହିକି ଧରି।
ହଉ, ଆସ ଯିବା।
ଯିବା।
ହଁ।
ଆଲୋ, ଘରେ ମୋର 10ଟା ହଳ,
ଖଣ୍ଡେ ନାହିଁ ଭଙ୍ଗା ନଙ୍ଗଳ।
ଛି ଛି ଛି, ଲଜ୍ଜା ଲାଗୁନି ପତେ?
କଣ ହେଲା? ନାହିଁ ମୋ ପାଖେ। କହିଲା ଖଣ୍ଡେ ନାହିଁ ଭଙ୍ଗା ନଙ୍ଗଳ।
10ଟା ହଳ, ଖଣ୍ଡେ ଲଙ୍ଗଳ ନାହିଁ?
ହଁ।
ବାଡ଼ି ପଡ଼ା ସବୁ ଯାକ ବଳଦ ବିକିକି ଖାଇଦେଇ। ଦେଖିଲ କେଡ଼େ ବଡ଼ ଗଣ୍ଠି କରୁଛ ନା ପେଟ।
ପେଟ ବାହାରୁଛି ହାତ। ହେ ଭଗବାନ!
ମଉସା।
ବୋଲ।
ମଉସା ଲୋ।
ବୋଲ।
ସେ ଦୁଃଖ କାହାଣୀ କହିପାରିବିନି।
କାହିଁକି ଲୋ?
ଏଇ ଶାଲି ମାଇକି ବିନା ଗେଲି କହିଲା, ମାଉଁସ ଖାଇବ, ମାଛ ଖାଇବ, ଚିକେନ ଚାଉମିନ ଖାଇବ। ମୁଁ ତ ସବୁ ଖାଇବି। ମୁଁ ଲଙ୍ଗଳ ବିକିଲି, ଘରଟାକୁ ବିକିଲି, ତୋ ମାକୁ ଖିଆ।
ଆରେ କୁଆଡ଼େ ଭୁଜ ଯାହା ପଡେ ତା ପୋଟା ଫାଟିଯିବ ରେ।
ମଉସା, ଦେଖିଲା ବାଡ଼ିରେ ଦଳି ପକେଇ ତଳେ ପକେଇଛି ମତେ। ସେମିତି ହଉଛି। ଏ ବାଡ଼ିରେ ବେଶୀ ପକେଇଛି ମାରି।
ନାଇଁ ନାଇଁ, ମା ନା।
ଠିଆ।
କାହିଁକି?
ମାଇନ।
ଓହୋ।
ଡାଇରେକ୍ଟ।
ଏଇଟା ସିମଟ ଚଟାଣଟା ମୁଁ ଜାଣିନଥିଲି।
ମରିଯିବ ସେ।
ଘରେ ମୋର 10ଟା ହଳ,
ଖଣ୍ଡେ ନାହିଁ ଭଙ୍ଗା ନଙ୍ଗଳ। ଏଇ ବାଡ଼ି ପଡା ଘରେ ପାଦ ଦଉ ଦଉ ସବୁ ବୋଲଉଛି ମୋର ମୋର।
ଗନ୍ଧିଆ ମାମା ଫକର।
ଯାହା ହେଲା ହେଲା, ଏଥର ପଳେଇବା।
ହଁ।
ମତେ ଯିବୁଟି?
ମତେ ଲଣ୍ଡନ ନବଟି?
ଲଣ୍ଡନ କଣ ତତେ କହୁଛୁ? ତତେ ଲଣ୍ଡା ଭାଇର ଗାଈ କରିକି ପୁରୀ।
ଆଉ ଆସ ଯିବା, ଆସ ଯିବା।
ଯାହା କହ, ମାଇପ ଖଣ୍ଡେ ପାଇଲି। ଯେତିକି ଘଷାମଳା କଲା, କହିଲା ମୋ ଦଣ୍ଡ।
ଦେଖିଲା ମୁଁ କେତେ ସୁନ୍ଦର ହେଇଟି।
ମାଡ଼ ବେ।
ହେଇଟି, ଦେଖିଲା ମୁଁ କେତେ ସୁନ୍ଦର।
ମୋ କୁଞ୍ଜ ମଲ୍ଲି ସୁନ୍ଦରୀଟା ବଡ଼ ଫାଇନ୍ ଦିଶୁଛି।
ବାଡ଼ି ପଡା ସମ୍ଭାଳି ମଉସା ନେଇକି ଯାଉଛି।
ହଁ, ଯା ଯା।
ଯାହା କଣ କଲୁ? ମଝିରେ ନେଲେ ମୁଁ ଆଉ ଚାଲିକି ଯାଇପାରିବିନି ତ ମା।
ଏଇ ଫାଟିଯିବ ପେଟ।